ସ୍ୱାମୀ, ତୁମେ ହେଉଛ ମୋର ଇହକାଳ ପରକାଳର ଦେବତା। ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି ସ୍ୱାମୀ, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି। ସତ କହୁଛି ସ୍ୱାମୀ, ତୁମେ ଯଦି ମୋ ପାଖରୁ ଅଲଗା ହୋଇଯିବ, ମୁଁ ତେବେ ଆତ୍ମହତ୍ୟା କରିଦେବି ସ୍ୱାମୀ, ଆତ୍ମହତ୍ୟା କରିଦେବି।
ରାଣୀ!
ସ୍ୱାମୀ, ହଁ, ତୁମେ ହେଉଛ ମୋ ମଥାର ସିନ୍ଦୁର, ମୋ ମନର ମନ୍ଦିର। ହଁ ସ୍ୱାମୀ, ତୁମେ ହେଉଛ ମୋ ମଥାର ସିନ୍ଦୁର। ତୁମେ ମୋ ସିନ୍ଦୁର, ତୁମେ ମୋ ମନ୍ଦିର। ତୁମେ ମୋ ଭାଗ୍ୟ କରତା, ତୁମେ ମୋ ଭାଗ୍ୟ କରତା, ହୃଦୟ ଠାକୁର। ବସିଥିବ ସିଂହାସନ, ନୀତି ସେବିବି ଚରଣ। ଦିନେ ନ ଦେଖିଲେ ମୁଖ, ହଜିଯାଏ ସବୁ ସୁଖ। ତୁମ ବିନା ନା କେହି, ତୁମ ବିନା ନା କେହି ନାହିଁ ପରିତ୍ରାଣ।
ତୁମେ କଣ କହିବାକୁ ଚାହୁଁଛ ପଦ୍ମାବତୀ?
ହଁ ସ୍ୱାମୀ, ତୁମର ଚିର ସୁହାଗିନୀ ଦେଖିବା ପାଇଁ ମୁଁ କିଛି ମନରେ ଭାବିଛି ସ୍ୱାମୀ। ଏ ଚାହୁଁ ଚାହୁଁ, ଏ ଦେଖୁ ଦେଖୁ ମଥୁରାର ସମସ୍ତ ବୀରପୁତ୍ର ମାନେ ହୋଇଗଲେ ଧ୍ୱଂସ। ହଁ ସ୍ୱାମୀ, ମୁଁ ତୁମକୁ ପାଖରୁ ଛାଡ଼ି ରହିପାରିବିନି। ନିଶ୍ଚୟ ନିଶ୍ଚୟ ମାତା କାତ୍ୟାୟନୀଙ୍କ ପୂଜା ଆରାଧନା କରିଲେ ମୋ ମଥାର ସିନ୍ଦୁର ଚିର ସୁହାଗିନୀ ରହିବ। ଷୋଡ଼ଶ ଉପଚାରରେ ଅନ୍ନ ଜଳ ସ୍ପର୍ଶ ନ କରି ଯଦି ମାତାଙ୍କୁ ପୂଜା କରିଥାଏ, ନିଶ୍ଚୟ ମୁଁ ମୋ ମଥାର ସିନ୍ଦୁର, ହାତର ଚୁଡ଼ି ନିଶ୍ଚୟ ଫେରି ପାଇବି। କିନ୍ତୁ
ଆଉ କିନ୍ତୁ କଣ ମହାରାଣୀ?
ବ୍ରତ କରିବି ମୁଁ ଷୋଡ଼ଶ ଦିନ, ମାତା କାତ୍ୟାୟନୀ।
ନଦୀ।